ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ବହୁତ ସାରା କମେଣ୍ଟ ରହିଛି ଏଇ ଟପିକକୁ ନେଇକି, ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ ରାୟ, କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପଦବୀରେ ଅଧିକ ଶିକ୍ଷାଗତ ଯୋଗ୍ୟତା ଯେଉଁମାନେ ପ୍ରାର୍ଥୀ ରହିବେ ସେମାନଙ୍କୁ ମିଳିବନି ଚାକିରି। ତ କ'ଣ ରହିଛି ଏ ବିଷୟରେ? ଆଗକୁ ଆମର ବହୁତ ସାରା ଅପକମିଂ ଜବ୍ ଆସିବା ପାଇଁ ଅଛି, ଯେମିତିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଗଲା, ତାପରେ OSF ହେଇଗଲା, ଜିଲ୍ଲା କନଷ୍ଟେବଲ, ବହୁତ ସାରା ପୋଷ୍ଟ ଆମର ବାକି ଅଛି ଆସିବା ପାଇଁ ରହିଛି, ଯେଉଁଥିରେ କି ମିନିମମ୍ କ୍ୱାଲିଫିକେସନ୍ 10th ପାସ୍, +2 ପାସ୍ ଏଇସବୁ ରହିଥାଏ। ତ ହାୟର କ୍ୱାଲିଫିକେସନ୍ ଯେମିତିକି +3 ପାସ୍ କରିଥିବା ପିଲାମାନେ, PG କରିଥିବା କିମ୍ବା ଇଞ୍ଜିନିୟରିଂ କ୍ୱାଲିଫିକେସନ୍ ରଖିଥିବା ପିଲାମାନେ କ'ଣ ଏଲିଜିବଲ୍ ରହିବେନି କି? ତା ସହ ଏବେ ଆମର ସିଟି ପରୀକ୍ଷା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି, ତାକୁ ନେଇକି ବହୁତ ସାରା କମେଣ୍ଟ ରହିଛି। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ର କରିଥାନ୍ତୁ, ସେମାନେ ସିଟି କୋର୍ସ କରିପାରିବେ କି ନାହିଁ? କିମ୍ବା ପୂର୍ବରୁ ଯେଉଁମାନେ +3 ପାସ୍ ସହିତ ସିଟି କରିକି ରଖିଛନ୍ତି, କାହିଁକିନା ସିଟିରେ ଆମର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହୁଥାଉଛି ଏବଂ ଠିକ୍ ସେମିତି ପ୍ରାଇମେରୀ ଟିଚର ପାଇଁ ମଧ୍ୟ ସେଇ କ୍ୱାଲିଫିକେସନ୍କୁ ନେଇକି ଆମର ଏଲିଜିବିଲିଟି ରହିଥାଏ। ତ ଯେଉଁମାନେ +3 ପାସ୍ କରିକି ସିଟି କରିଛନ୍ତି ସେମାନଙ୍କୁ ଚାକିରି ମିଳିବ କି ନାହିଁ, କିମ୍ବା ଯଦି +3 ପାସ୍ ତୁମମାନେ କରିଛ ତାହେଲେ ତୁମମାନେ ସିଟି କୋର୍ସ କରିପାରିବ କି ନାହିଁ, ଏସବୁକୁ ନେଇକି ବହୁତ ସାରା ଡାଉଟ୍ ରହିଛି। ତ ଏ ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ଏଇ ଯେଉଁ ଆର୍ଟିକଲଟା ରହିଛି ସାଇଡ଼୍ରେ ଦେଖିପାରୁଥିବ, ଯାହାକି ଆମର ଯେଉଁ ବି ଟପିକ୍ ଆମେ ବିଷୟରେ ଡିସ୍କସ୍ କରୁଛନ୍ତି ତା ବିଷୟରେ ପଢ଼ି ନେବା। ତ ଏଇ ଯେଉଁ ଆର୍ଟିକଲଟା ଦେଖୁଛ, ଏଇଟା ତୁମମାନଙ୍କୁ ନ୍ୟୁଜ୍ ପେପରରେ ମିଳିଯିବ। ସୁପ୍ରିମକୋର୍ଟଙ୍କ ଗୁରୁତ୍ବପୂର୍ଣ ରାୟ, କମ୍ ଯୋଗ୍ୟତାର ପଦବୀ ପାଇଁ ଉଚ୍ଚ ଯୋଗ୍ୟତା ଗ୍ରହଣୀୟ ନୁହେଁ। କ'ଣ ରହିଛି ଦେଖ ଡିଟେଲରେ। ଯେଉଁ ଚାକିରି ବା ପଦବୀ ନିର୍ଦ୍ଦିଷ୍ଟ ଭାବେ କମ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ଜଣେ ଉଚ୍ଚଶିକ୍ଷିତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ଚୟନ କରାଯାଇପାରିବ ନାହିଁ। ନିର୍ଦ୍ଦିଷ୍ଟ ମାନେ କ'ଣ? ପର୍ଟିକୁଲାର ସେଇ କ୍ୱାଲିଫିକେସନ୍ ପାଇଁ ହିଁ ସେଇଟା ରହିଛି। ମାନେ ଗୋଟେ ପୋଷ୍ଟ କେବଳ 10th ପାସ୍ ପିଲା ଯଦି ଆପ୍ଲାଏ କରିବ, ଲେଖାଯାଇଛି କେବଳ 10th ପାସ୍ ପିଲା ହିଁ କରିପାରିବେ। ଯଦି ସେମିତି କିଛି ମେନସନ୍ ନାହିଁ, ତାହେଲେ ଯେତେ ବି ତୁମମାନଙ୍କର ହାୟର କ୍ୱାଲିଫିକେସନ୍ ଥାଉ, ତୁମମାନେ ଆପ୍ଲାଏ କରିପାରିବ। ଯଦି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତି ତାଙ୍କ ଶିକ୍ଷା ବାବଦ ତଥ୍ୟ ଲୁଚାଇ ସେହି ଚାକିରି କରିଥାନ୍ତି, ତେବେ ତାହାକୁ ଅବୈଧ ବିବେଚନା କରାଯିବ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କ ଖଣ୍ଡପୀଠ ମାଡ୍ରାସ ହାଇକୋର୍ଟ 2025ରେ ଦେଇଥିବା ଏକ ରାୟକୁ ରଦ୍ଦ କରିଛନ୍ତି। ଏଥିରେ high court syndicate bank attendant ଚାକିରି ପାଇବା ଲାଗି ଗ୍ରାଜୁଏସନ୍ ଡିଗ୍ରୀ ଲୁଚାଇଥିବା ଜଣେ ବ୍ୟକ୍ତିଙ୍କ ପକ୍ଷରେ ଫଇସଲା ଶୁଣାଇଥିଲେ। ଏଥିସହ ସେହି କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦେବାକୁ ହାଇକୋର୍ଟ ଆଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଥିଲେ, କିଛି ପଦବୀ ପାଇଁ କମ୍ ଲେଖାପଢ଼ା କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସଂରକ୍ଷିତ ରଖାଯିବା ଆବଶ୍ୟକ ରହିଥାଏ। ଏହାଦ୍ୱାରା ସେମାନଙ୍କୁ ଅଧିକ ଯୋଗ୍ୟ ପ୍ରାର୍ଥୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବନି। ଯେମିତିକି ଯେଉଁ ବ୍ୟାଙ୍କ ଆଟେଣ୍ଡାଣ୍ଟ ପୋଷ୍ଟ ରହିଥିଲା, ଏଥିପାଇଁ କେବଳ 10th ପାସ୍ କ୍ୱାଲିଫିକେସନ୍ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ରୁ କମ୍ ପାଠ ପଢ଼ିଥିବେ, ମାନେ 10th +2 ପିଲା ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେନି, ଯାହାକି ଅଫିସିଆଲ ନୋଟିସ୍ରେ ମେନସନ୍ ରହିଥିଲା। ତା ମାନେ କ'ଣ? ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଦିଆଯାଇଥିଲା ଯେ ଗ୍ରାଜୁଏସନ୍ ଯେଉଁମାନେ ପଢ଼ିଛନ୍ତି ସେମାନେ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି, ଏଲିଜିବଲ୍ ନୁହନ୍ତି। ତାପରେ ବି ଏଇ ଯେଉଁ ବ୍ୟକ୍ତି ଜଣକ ସିଏ ଗ୍ରାଜୁଏସନ୍ କ୍ୱାଲିଫିକେସନ୍କୁ ଲୁଚେଇକି ସେ ଆପ୍ଲାଏ କରିଥିଲେ ଏବଂ ଜଏନ୍ ବି କରିଥିବେ, ଯଦି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏକ୍ଜାମ୍ କ୍ଲିୟର କରିଥିବେ। ତାକୁ ନେଇକି ଏଇ ଯେଉଁ ରାୟଟା ଆମର ଆସିଛି, ଯାହା ବିଷୟରେ କି ତୁମମାନେ ବି ଡିଟେଲ୍ ଦେଖୁଛ। ସୂଚନା ଅନୁସାରେ ଉକ୍ତ ବ୍ୟାଙ୍କର ଆଟେଣ୍ଡାଣ୍ଟ ପଦବୀଟି କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଚାକିରି ପାଇଥିବା ବ୍ୟକ୍ତି ଜଣକ ଗ୍ରାଜୁଏଟ୍ ଏବଂ ସେ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇଥିଲେ। ସେହି ବ୍ୟକ୍ତିଙ୍କୁ ଚୟନ କରାଯିବା ଭୁଲ ଥିଲା ଏବଂ ଏହାଦ୍ୱାରା ଚୟନ ପ୍ରକ୍ରିୟାର ସ୍ୱଚ୍ଛତା ପ୍ରଭାବିତ ହୋଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ସରକାର ଜଣେ ପାରଦର୍ଶୀ ଏବଂ ସମାନ ସୁଯୋଗ ପ୍ରଦାନ କରି ନିଯୁକ୍ତିଦାତା ଭାବେ କାର୍ଯ୍ୟ କରିବେ ବୋଲି ଆଶା କରାଯାଏ। ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ କମ୍ ଶିକ୍ଷାଗତ ଯୋଗ୍ୟତାର ଲୋକଙ୍କ ଚାକିରି ନେଇଗଲେ କମ୍ ଯୋଗ୍ୟତାର ଲୋକଙ୍କ ପାଇଁ ସୁଯୋଗ କମିଯିବ। ସରକାରୀ ଚାକିରିରେ ନିଯୁକ୍ତି ସର୍ବଦା ବିଜ୍ଞପ୍ତିରେ ଲେଖାଯାଇଥିବା ନିୟମ ଅନୁଯାୟୀ ହେବା ଉଚିତ। ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା କାରଣରୁ କାହାକୁ କମ୍ ଯୋଗ୍ୟତା ବିଶିଷ୍ଟ ପଦବୀ ପାଇଁ ଆବେଦନ କରିବାର ଅଧିକାର ମିଳିଯାଏ ନାହିଁ। ତ କ'ଣ କୁହାଯାଇଛି ଏଇଠି? ଯେମିତିକି କୌଣସି ବି ଯେତେବେଳେ ଆମର ଗୋଟେ ଜବ୍ ଭେକେନ୍ସି ଆସୁଛି, ଯଦି ସେଥିରେ ପର୍ଟିକୁଲାର ଗୋଟେ କ୍ୱାଲିଫିକେସନକୁ ମେନସନ୍ କରାଯାଉଛି, ଯେମିତିକି ଟପିକ୍ ଏବେ ଥିଲା ଆମର ଆଟେଣ୍ଡାଣ୍ଟ ପୋଷ୍ଟକୁ ନେଇକି, ଠିକ୍ ଅଛି? ଏଇଠି ରହିଥିଲା ଆଟେଣ୍ଡାଣ୍ଟ ପୋଷ୍ଟ। କିଛି ଦିନ ପୂର୍ବରୁ ଆମର RBI ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟର ଭେକେନ୍ସି ରିଲିଜ୍ ହେଇଥିଲା, ଯେଉଁ ବିଷୟରେ କି ମୁଁ ଅପଡେଟ୍ ବି କରିଥିଲି। ଏବଂ ସେଇ ପୋଷ୍ଟ ପାଇଁ କେବଳ 10th ପାସ୍ କରିଥିବା ପିଲାମାନେ ଏଲିଜିବଲ୍ ରହିଥିଲେ କିମ୍ବା +2 ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଅଫିସିଆଲ ନୋଟିସ୍ରେ ସିଧା ସିଧା ମେନସନ୍ କରାଯାଇଥିଲା ଯେ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନେ ଏଲିଜିବଲ୍ ନୁହନ୍ତି, RBI attendant post ପାଇଁ ଆପ୍ଲାଏ କରିପାରିବେନି। ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟକୁ ଆମର ରିଲିଜ୍ କରାଯାଇଥିଲା, ପିଅନ ସହିତ ତୁମମାନେ କହିପାରିବ, ସାଲେରୀ ବହୁତ ବଢ଼ିଆ ରହିଥିଲା, 40,000 ପ୍ଲସ୍ ରହିଥିଲା। କିନ୍ତୁ ଗୋଟେ କଣ୍ଡିସନ୍ ରହିଥିଲା ଯେ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି, କିମ୍ବା ଗ୍ରାଜୁଏସନ୍ ଠାରୁ କମ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ରହିଥିବ, ସେମାନେ ହିଁ କେବଳ ଏଲିଜିବଲ୍ ରହୁଛନ୍ତି। ଆଉ ମିନିମମ୍ କ୍ୱାଲିଫିକେସନ୍ ସେଇଠି 10th ପାସ୍ କୁହାଯାଇଥିଲା। ତା ମାନେ କ'ଣ? 10th ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ, +2 ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ରହିଥିଲା ଏଜ୍ ଲିମିଟ୍। ତ 18ରୁ 25 ଭିତରେ ଯେତିକି ବି 10th ପାସ୍ ରହିଲେ, +2 ପାସ୍ ରହିଲେ, ସେଇ ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତାଠାରୁ ଅଧିକ କ୍ୱାଲିଫିକେସନ୍ ଯେଉଁମାନଙ୍କର, ମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯିଏ ବି କ୍ୟାଣ୍ଡିଡେଟ୍ ଜଣେ ସେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିଲା, କିନ୍ତୁ ମିଛ କହିକି କିମ୍ବା ଗ୍ରାଜୁଏସନ୍ କ୍ୱାଲିଫିକେସନ୍କୁ ଲୁଚେଇକି 10th ପାସ୍ କ୍ୱାଲିଫିକେସନ୍ କହିକି ସେ ଆଟେଣ୍ଡାଣ୍ଟ ପୋଷ୍ଟରେ ଜଏନ୍ କରିଥିଲେ। ତ ଯେଉଁଥିରେ କି ଆମର 10th ପାସ୍ କ୍ୱାଲିଫିକେସନ୍ ରହିଥିଲା, ସେଇଟା ପରେ ଧରା ପଡ଼ିବା ପରେ ଯାଇକି ଆମର ଏଇ ଯେଉଁ ଶୁଣାଣି ତୁମମାନେ ଦେଖିବା ପାଇଁ ପାଉଛ। ତ ଏଥିରୁ କ'ଣ ଜାଣିଲ? ଯେଉଁ ବି ଭେକେନ୍ସି ଆସୁଛି, ସେଇଠି ଯଦି ପର୍ଟିକୁଲାର ଗୋଟିଏ ହିଁ କ୍ୱାଲିଫିକେସନ୍ ମେନସନ୍ ରହୁଛି, ଯେମିତିକି ଜେଇ ପୋଷ୍ଟ ତୁମମାନେ କହିପାରିବ, ଏବେ ରିସେଣ୍ଟଲି OSSSC ତରଫରୁ ରିଲିଜ୍ ହେଇଛି। ଜେଇ ପୋଷ୍ଟ ପାଇଁ ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ବିଟେକ୍ କ୍ୱାଲିଫିକେସନ୍ ରହିଥିବ, ମାନେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଥିବ ଇଞ୍ଜିନିୟରିଂକୁ ନେଇକି, ସେମାନେ ଆପ୍ଲାଏ କରିପାରିବେନି। କିନ୍ତୁ ଯେଉଁମାନେ 3 ବର୍ଷର ଡିପ୍ଲୋମା କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଯାହାକି ସେ ନୋଟିସ୍ରେ ବି ମେନସନ୍ ଥାଉଛି। ବୁଝିପାରିଲ ନା? ଏଜ୍ ଲିମିଟ୍କୁ ନେଇକି ମେନସନ୍ ଥାଉଛି ଯେ କେବଳ ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି ଇଞ୍ଜିନିୟରିଂକୁ ନେଇକି, ସେମାନେ ଆପ୍ଲାଏ କରିପାରିବେନି। ତ ସେଇ କେସ୍ରେ ଯଦି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ଜଣେ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କୁ ଚାକିରିଟା ମିଳିବନି। ଠିକ୍ ସେମିତି ଯେଉଁ ବି ଭେକେନ୍ସି ଆସୁଛି, ସେଇଠି ଯଦି ମେନସନ୍ ରହୁଛି ପର୍ଟିକୁଲାର ଗୋଟେ ଲିମିଟ୍ର କ୍ୱାଲିଫିକେସନ୍, ଯେମିତିକି ଏବେ ଆମର OSF ଆସିବା ପାଇଁ ଅଛି କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଧରିନିଅ, ଯେଉଁଠି ବି ଯଦି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ନେଉଛି, ସେଠି ଯଦି ମନେକର +2 ପାସ୍ କ୍ୱାଲିଫିକେସନ୍ ଆସୁଛି, ଏଜ୍ ଲିମିଟ୍ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର 21ରୁ 42 ରହିଛି। ତ ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ତ ହାୟର କ୍ୱାଲିଫିକେସନ୍ ପିଲାମାନେ କ'ଣ କରିପାରିବେନି? କରିପାରିବେ। କାହିଁକିନା ସେଇଠି ଆମର ଗୋଟେ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ କୁହାଯାଉନି। ବୁଝିପାରିଲ ନା? ଯେଉଁଠି ଆମର ପର୍ଟିକୁଲାର ଗୋଟେ କ୍ୱାଲିଫିକେସନ୍ ହିଁ କୁହାଯିବ, ହାୟର କ୍ୱାଲିଫିକେସନ୍ ପିଲା ଆପ୍ଲାଏ କରିପାରିବେନି ବୋଲି ମେନସନ୍ ଥିବ, ସେଇ ପୋଷ୍ଟରେ କ'ଣ ହାୟର କ୍ୱାଲିଫିକେସନ୍ ପିଲାମାନେ ଆପ୍ଲାଏ କରିପାରିବେନି। ନହେଲେ ଯେଉଁ 21ରୁ 42 ବର୍ଷ ଏଜ୍ ଲିମିଟ୍ ଦିଆଯାଉଛି, ତାହେଲେ କ'ଣ 21ରୁ 42 ବର୍ଷ ଗୋଟେ ପିଲା 10th ପାସ୍ କରିକି ହିଁ ରହିଯିବ ସେ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, କିମ୍ବା +2 ପାସ୍ କରିକି ରହିଯିବ, ଆଉ ହାୟର କ୍ୱାଲିଫିକେସନ୍ ମାନେ ଅଧିକ କେହି ବି ପାଠ ପଢ଼ିବେନି, ସେ ଟାଇପ୍ର ହେଇଯିବ। ବୁଝିପାରିଲା ନା? ତ ଅଫିସିଆଲ ନୋଟିସ୍ରେ କ୍ୱାଲିଫିକେସନ୍କୁ ନେଇକି ଯାହା ବି ମେନସନ୍ ରହିବ, ସେ ଆକର୍ଡ଼ିଂ ଆପ୍ଲାଏ କରିପାରିବ। ଏମିତି ବିଲକୁଲ ବି ନାହିଁ ଯେ ଆମେ +3 ପାସ୍ କରିଦେଇଛୁ, ତାମାନେ ଆମେ OSF ପାଇଁ ଆପ୍ଲାଏ କରିପାରିବୁନି, ଯେହେତୁ 10th ପାସ୍ କ୍ୱାଲିଫିକେସନ୍ ରହୁଛି। ମିନିମମ୍ 10th ପାସ୍, 10th ପାସ୍ ପିଲା ବି ଆପ୍ଲାଏ କରିପାରିବେ, +2 ପାସ୍ ବି କରିପାରିବେ, +3 ପାସ୍ ବି କରିପାରିବେ। ଠିକ୍ ସେମିତି ଜିଲ୍ଲା କନଷ୍ଟେବଲ ଆସିବା ପାଇଁ ଅଛି, ଜିଲ୍ଲା କନଷ୍ଟେବଲ ପାଇଁ ବି କରିପାରିବ। ବୁଝିପାରିଲ ନା? ତ ଯେଉଁ ଭେକେନ୍ସିର ଯାହା ବି କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍କୁ ନେଇକି ଯାହା, ମାନେ ଯେଉଁମାନେ ବି ଏଲିଜିବଲ୍ ରହିବେ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଟପିକ୍କୁ ଆସେ, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ଆମର ସିଟି କରିପାରିବେ କି ନାହିଁ? ତ ଏତିକିରୁ ନିହାତି ଜାଣିପାରିଥିବ, ସିଟି ଆମର 2 ବର୍ଷର କୋର୍ସ ରହିଥାଉଛି। ମାନେ ଯେମିତି ଗୋଟେ ଏଜୁକେସନ୍, ତୁମମାନେ ଯେମିତି ସ୍କୁଲ ଗଲ, ପାଠ ପଢ଼ିଲ, ସେ ଟାଇପ୍ର 2 ବର୍ଷର ସିଟି କୋର୍ସ ଗୋଟେ ରହୁଛି। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନେ ସିଟି କିମ୍ବା DElEd course କରିଥାନ୍ତି। ଯଦି ତୁମେ +2 ପାସ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, +2 ପାସ୍ କରିଛ, ତା ସହ ସିଟି କୋର୍ସ କରୁଛ, ତାପରେ ତୁମକୁ ଗୋଟେ ଏଲିଜିବିଲିଟି ଟେଷ୍ଟ ଦେବା ପାଇଁ ପଡ଼ିଥାଏ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ସିଟି ଯେତେବେଳେ ତୁମେମାନେ କରୁଥିବ 2 ବର୍ଷର କୋର୍ସ, ସେଇ ସିଟି କଣ୍ଟିନ୍ୟୁ ଟାଇମ୍ରେ ବି ଯେତେବେଳେ ଆମର OTET ବାହାରିବ, ସେତେବେଳେ ତୁମେମାନେ ଏକ୍ଜାମ୍ ଦେଇପାରିବ। ତ +2 ପାସ୍ ସହିତ ଯେଉଁମାନେ ସିଟି କରିଥିବେ, OTET paper 1 clear କରିବେ, ସେମାନେ ଗୋଟିଏ ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବେ। 1 ଟୁ ଫିଫ୍ଥ କ୍ଲାସ୍ର ଟିଚର ତୁମେ ହେଇପାରିବ। ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ରିଲିଜ୍ ହେବ, ଜୁନିୟର ଟିଚର କିମ୍ବା ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଆମର ଆସିବ, ସେତେବେଳେ ତୁମେମାନେ ଆପ୍ଲାଏ କରିକି 1 ଟୁ ଫିଫ୍ଥ କ୍ଲାସ୍ର ଟିଚର ହେଇପାରିବ, ଯଦି ଏତିକି ତୁମମାନଙ୍କ ପାଖରେ କ୍ୱାଲିଫିକେସନ୍ ରହିଛି। ଠିକ୍ ସେମିତି ଯେଉଁମାନେ +3 ପାସ୍ କରିଛନ୍ତି, ଏବେ ମଧ୍ୟ ଯେଉଁ ପିଲାମାନେ +3 ପାସ୍ କରିସାରିଛନ୍ତି, ସିଟି କରିବା ପାଇଁ ଚାହୁଁଛନ୍ତି, ନିହାତି ସିଟି କରିପାରିବ, କିଛି ବି ଅସୁବିଧା ନାହିଁ। +2 ପାସ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍। +2ରେ ହିଁ ତୁମମାନଙ୍କର ମାର୍କ ପରସେଣ୍ଟେଜକୁ ନେଇକି ତୁମମାନେ ଆପ୍ଲାଏ କରିପାରିବ। କିନ୍ତୁ ଯାହାଥର ଯଦି ହାୟର କ୍ୱାଲିଫିକେସନ୍ ରହିଛି, +3 ପାସ୍ କରିଛ କିମ୍ବା PG କରିଛ, କିଛି ବି ତୁମମାନଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ରହିଛି, ତାପରେ ବି ସିଟି କରିବା ପାଇଁ ଚାହୁଁଛ, କରିପାରିବ। ଠିକ୍ ଅଛି? ତ +3 ପାସ୍ ସହିତ ଯଦି ସିଟି କରୁଛ ତୁମମାନେ ଏବଂ OTET paper 1 clear କରୁଛ, +3 CT OTET paper 1, ତାହେଲେ ତୁମେ ଗୋଟେ ପ୍ରାଇମେରୀ ଟିଚର ହେଇପାରିବ।
+2 ପାସ୍ ସହିତ ସିଟି OTET 1 କେବଳ ପ୍ରାଇମେରୀ ଟିଚର ହେଇପାରିବ। +3 ପାସ୍ ସହିତ ଯଦି ତୁମେ ସିଟି କରିଛ, OTET paper 1 ଦେଉଛ, ପ୍ରାଇମେରୀ ଟିଚର ହେଇପାରିବ। ଠିକ୍ ସେମିତି +3 ପାସ୍ ସହିତ ସିଟି କିମ୍ବା ବିଏଡ଼୍ କରୁଛ, ସିଟି କରିଥିଲେ ବି ହେଇପାରିବ, ବିଏଡ଼୍ କରିଥିଲେ ବି ହେଇପାରିବ। ଯଦି OTET paper 2 clear କରୁଛ, ତାହେଲେ 6 ଟୁ 8 କ୍ଲାସ୍, ମାନେ ଯାହାକି ଆମର ଅପର ପ୍ରାଇମେରୀ ସ୍କୁଲ ରହିଲା। ତ ଜଣେ ପିଲା ଯଦି +3 ପାସ୍ କରିକି ସିଟି କରୁଛି, ତାହେଲେ ସେ ପ୍ରାଇମେରୀ ଟିଚର ବି ହେଇପାରିବ, ଅପର ପ୍ରାଇମେରୀ ଟିଚର ବି ହେଇପାରିବ। ପ୍ରାଇମେରୀ ଟିଚର ହେବା ପାଇଁ OTET paper 1 clear କରିବା ପାଇଁ ପଡ଼ିବ, ଅପର ପ୍ରାଇମେରୀ ଟିଚର ହେବା ପାଇଁ OTET paper 2 clear କରିବା ପାଇଁ ପଡ଼ିବ। ବୁଝିପାରିଲା ନା? +2 ପାସ୍ କରିକି ଯଦି ସିଟି କରିକି OTET paper 1 clear କରିଦେଉଛ, ତାହେଲେ ତୁମେ କେବଳ ଗୋଟେ ପ୍ରାଇମେରୀ ଟିଚର ହେଇପାରିବ। ଏବଂ +2 ପାସ୍ ପିଲା କେବଳ OTET paper 1 ପାଇଁ ଏଲିଜିବଲ୍, କାହିଁକି ନା +2 ପାସ୍ କରିକି ତୁମେ ଅପର ପ୍ରାଇମେରୀ ଟିଚର ହେଇପାରିବନି। ଅପର ପ୍ରାଇମେରୀ ଟିଚର ହେବା ପାଇଁ +3 କରିଥିବା ଦରକାର, ତା ସହ ସିଟି କିମ୍ବା ବିଏଡ଼୍ କରିଥିଲେ ଯାଇକି ତୁମେ ଅପର ପ୍ରାଇମେରୀ ଟିଚର ହେଇପାରିବ। ନେକ୍ସଟ ତାପରେ ହାଇସ୍କୁଲ ଟିଚର, ଯେମିତିକି 9 10th class ପାଇଁ ସିଟି ଯେଉଁମାନେ କରୁଛନ୍ତି ସେମାନେ କରିପାରିବେନି। ମାନେ ହାଇସ୍କୁଲ ଟିଚର ପାଇଁ ତୁମମାନଙ୍କୁ ବିଏଡ଼୍ କରିବା ନିହାତି ଦରକାର। ସେଇଟା ବି +3 କ୍ୱାଲିଫିକେସନ୍ କିମ୍ବା ତାଠାରୁ ଅଧିକ କ୍ୱାଲିଫିକେସନ୍। +3 କରିଛ, ବିଏଡ଼୍ କରିଛ, ତା ସହ SSTET ଯଦି କ୍ୱାଲିଫାଏ କରିଦେଉଛ, ତାହେଲେ ତୁମେମାନେ ହାଇସ୍କୁଲ ଟିଚର ହେଇପାରିବ। ବୁଝିପାରିଲ ତ? ଡାଉଟ୍ କ୍ଲିୟର? +3 ପାସ୍ କରିକି କିମ୍ବା ଗ୍ରାଜୁଏସନ୍ କରିକି ସିଟି କରିପାରିବୁ କି ନାହିଁ? ତ ଯେଉଁମାନେ ଗ୍ରାଜୁଏସନ୍ କରିଛ ସେମାନେ ବି ସିଟି କରିପାରିବ, ଯେଉଁମାନେ +2 କରିଛ ସେମାନେ ବି ସିଟି କରିପାରିବ। ଆଉ ଯଦି ସିଟି କରୁଛ, ତାହେଲେ କେଉଁ ଏକ୍ଜାମ୍ ଦେବା ପରେ ତୁମେ କେଉଁ ସ୍କୁଲ ଟିଚର ହେଇପାରିବ, ସେ ବିଷୟରେ ବି ଜାଣିପାରିଲ। ନେକ୍ସଟ ଦେଖ, +2 ପାସ୍ UR candidate ଯଦି 50% ମାର୍କ ରଖିଛ, ମୁଁ ଆଗରୁ ବି କହିଛି, ତାହେଲେ ହିଁ ଯାଇକି ତୁମେ ସିଟି ପାଇଁ ଆପ୍ଲାଏ କରିପାରିବ। SC, ST, SEBC, PWD candidate 45%, 44% ଥିଲେ ବି ସିଟି ପାଇଁ ଏଲିଜିବଲ୍ ନୁହଁ, ଆପ୍ଲାଏ କରିପାରିବନି। ସିଟିର ଫର୍ଷ୍ଟ ଇୟର୍ରେ ତୁମମାନଙ୍କର 2800 ପାଖାପାଖି ଟଙ୍କା ଖର୍ଚ୍ଚ ହେବ, ହଷ୍ଟେଲ ଫି ଛାଡ଼ିକି ମୁଁ କହୁଛି, ଯାହା ବି ତୁମମାନଙ୍କର ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ସିଟି ତୁମର 2 ବର୍ଷର କୋର୍ସ ରହିବ। ଫର୍ଷ୍ଟ ଇୟର୍ରେ 2800 ରହିଲା, ସେକେଣ୍ଡ ଇୟର୍ରେ 2486 ରହିଲା, ଯାହାକି ଅଫିସିଆଲ ନୋଟିସ୍ରେ ପୁରା ଡିଟେଲରେ ମେନସନ୍ ରହିଛି। ଏବଂ ଯେଉଁମାନେ ହଷ୍ଟେଲରେ ରହିବା ପାଇଁ ଚାହିଁବ, ହଷ୍ଟେଲର ଫି ଅଲଗା ରହିଥାଏ, ତାର ଡିଟେଲ ମଧ୍ୟ ଅଫିସିଆଲ ନୋଟିସ୍ରୁ ତୁମେମାନେ ପାଇପାରିବ। ଡିଟେଲ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ପ୍ଲେ ଲିଷ୍ଟରୁ ମିଳିଯିବ, ସେଇଠୁ ବି ଯାଇକି ତୁମେମାନେ ଦେଖିପାରିବ। ବାକି ସିଟିର ଅନଲାଇନ୍ ଆପ୍ଲିକେସନ୍ ତ ଏବେ ଚାଲିଛି, online application detail video upload ଅଛି। ସିଟିର ଯାହା ବି ଆମର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ରହିଲା, ତାର ଡିଟେଲ ଭିଡ଼ିଓ ଅପଲୋଡ଼ ଅଛି। ସିଟି ସବଜେକ୍ଟ ୱାଇଜ୍ ଯାହା ବି ତୁମମାନଙ୍କର ବୁକ୍ ଲିଷ୍ଟ ରହୁଛି, ତାର ଭିଡ଼ିଓ ଅପଲୋଡ଼ ଅଛି। ଏବଂ 2026ରେ ସିଟି କ୍ଲିୟର କରିବା ପାଇଁ କେତେ ମାର୍କ ରଖିବା ପାଇଁ ପଡ଼ିବ, ଟୋଟାଲ୍ ଯେଉଁ 90 ମାର୍କର ଏକ୍ଜାମ୍ ରହିବ, ସେ ବିଷୟରେ ମଧ୍ୟ ତୁମେମାନେ ପ୍ଲେ ଲିଷ୍ଟରୁ ଯାଇକି ଚେକ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା ଏଇସବୁକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ସେୟାର କରିବ, କାହିଁକିନା ବହୁତ ସାରା ଡାଉଟ୍, ବହୁତ ସାରା କନଫ୍ୟୁଜନ୍ ରହିଛି ଏଇ ଟପିକକୁ ନେଇକି, ଯାହାଦ୍ୱାରା କି ସମସ୍ତେ ଏ ବିଷୟରେ କ୍ଲିୟର ହେଇପାରିବେ। ନେକ୍ସଟ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।